ବହୁତ ଦିନ ତଳେ ଜଣେ ବ୍ୟକ୍ତି ଆସିଥିଲେ, କହିଲେ ସାର୍ ଟିକେ କୁଣ୍ଡଳୀ ଦେଖନ୍ତୁ, ଗୋଟେ ଲୋକ କାହିଁ ଧାର ନେଇକି ଫେରଉନି। ମୁଁ କହିଲି ଏଇଟା ତ କମନ୍ କୋଶ୍ଚିନ୍ ଗୋଟେ ବର୍ତ୍ତମାନ ଆମ ସମସ୍ତଙ୍କ ଜୀବନରେ ହେଉଛି। ତାପରେ ସେ ମୁଁ ଯେତେବେଳେ କୁଣ୍ଡଳୀ ଦେଖିବା ଆରମ୍ଭ କଲି, କହିଲେ କାଲି ଜଣଙ୍କ ଘରକୁ ଯାଇଥିଲି, ସେ ତାଙ୍କ ଜନ୍ମଦିନରେ, ତାଙ୍କ ପୁଅର ଜନ୍ମଦିନରେ କୁଆଡ଼େ 2.5 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଁ କହିଲି ତ କ'ଣ ହେଲା? କହିଲେ ସାର୍ ସେଇ ଲୋକ ପୁରା ଦଉନି। ମୁଁ କହିଲି କେତେ ନେଇଛନ୍ତି? କହିଲା ମାତ୍ର 25,000 ଟଙ୍କା ନେଇଛନ୍ତି। ମୁଁ କହିଲି ମାତ୍ର ଆଉ କେମିତି ହେଲା, ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି? ନାଇଁ ସାର୍ 25,000 ଟଙ୍କା ନେଇଛନ୍ତି, ଦଉନାହାନ୍ତି। ମୁଁ କହିଲି ଆଉ କୁଣ୍ଡଳୀ କାହିଁ ଦେଖିବି, ସେ ଦେବେନି, ଆଉ ବହୁତ ସମ୍ଭାବନା ଦେବେନି। କହିଲେ ସାର୍ କେମିତି? କହିଲେ ଆପଣ ପା ନିଜେ କହିଲେ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଜନ୍ମଦିନରେ ଏତେ ଖର୍ଚ୍ଚ କରିଛନ୍ତି ପୁରା, ଏତିକି ଟଙ୍କା ଦେଇପାରିନଥାନ୍ତେ? ଫାଷ୍ଟ କାମ ତ ଆମର ଫାଷ୍ଟ ଦାୟିତ୍ୱ ଥିଲା, ତାଙ୍କର ପ୍ରଥମ କାମ ଥିଲା ଆପଣଙ୍କର ପଇସା ଫେରାଇବା ଜନ୍ମଦିନ ପରେ। ସେତିକି ଟଙ୍କା ମାଇନସ୍ କରି ବାକି ଟଙ୍କାରେ କଲେନି ଜନ୍ମଦିନ। ଇଣ୍ଟେନସନ୍ କ୍ଲିଅର, ସେ ଦେବେନି। କୁଣ୍ଡଳୀ ଦେଖିବା ହେଉଛି ଗୋଟେ ବାହାନା। ଆମେ ଚାହିଁଲେ ଲୋକଙ୍କୁ ପଢ଼ିପାରିବା, ନିଶ୍ଚୟ ପଢ଼ିପାରିବା।